ଏମିତିକି ସମସ୍ତେ କହିଲେ, ବଲିଉଡ ସିଙ୍ଗର ଅରିଜିତ ସିଂଙ୍କୁ ଟକ୍କର ଦେଲା ପରି କଣ୍ଠଶିଳ୍ପୀ ଆମ ଓଡ଼ିଶାରେ ଜନ୍ମ ନେଇଛନ୍ତି। ଆଉ ସେ 150ରୁ ଅଧିକ ଚଳଚ୍ଚିତ୍ର ଗୀତ ଏବଂ ଅସଂଖ୍ୟ ଆଲବମ୍ ଗୀତରେ ସ୍ୱର ଦେଇ ଓଡ଼ିଆ ଶ୍ରୋତାଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଥିଲେ। ଗୋଟିଏ ଦିନରେ 17ଟି ଗୀତ ଗାଇବା ସହ ଅଳ୍ପ ସମୟ ଭିତରେ 12,000ରୁ ଅଧିକ ଗୀତ ଗାଇସାରିଥିଲେ ହ୍ୟୁମାନ ସାଗର। ଏମିତି ଆଗରୁ କେବେ ଦେଖିବାକୁ ମିଳିନଥିଲା, ଆଉ ଯାହାକି ତାଙ୍କ ଗୀତ ଶ୍ରୋତାମାନଙ୍କୁ ମଧ୍ୟ ବାନ୍ଧି ରଖୁଥିଲା।
କିନ୍ତୁ ଗୋଟେ ସିଙ୍ଗର ହିସାବରେ ତାର ଯେତିକି କ୍ରେଜ୍ ଥିଲା, ମୁଁ ଦେଖିଛି ଅନେକ ହିରୋଙ୍କର ସେତିକି ନଥିବ। ଅନେକ ହିରୋ ମାନେ ତା ନାଁ ନେଇକରି ବି ନିଜକୁ ଏଷ୍ଟାବ୍ଲିଶ କରନ୍ତି, ଆଗକୁ ରଖନ୍ତି ଯେ ହ୍ୟୁମାନ ହ୍ୟୁମାନ।
2017 ମସିହା, ସେ ଭଏସ୍ ଅଫ୍ ଓଡ଼ିଶାର ସହ ପ୍ରତିଯୋଗୀ ଶ୍ରିୟା ମିଶ୍ରଙ୍କୁ ବିବାହ କରିଥିଲେ। ଏକ ସଙ୍ଗୀତମୟ ପ୍ରେମ କାହାଣୀ ଏଇଠୁ ଆରମ୍ଭ ହୋଇଥିଲା। ସେମାନେ ଏକାଠି ବହୁତ ଖୁସିରେ ଥିଲେ, ଆଉ ହ୍ୟୁମାନ ସାଗରଙ୍କ ଲୋକପ୍ରିୟତା ଦିନକୁ ଦିନ ଆହୁରି ବଢ଼ିଚାଲେ। ଲୋକଙ୍କର ସବୁଆଡ଼େ ଡିମାଣ୍ଡ ଥିଲା କେବଳ ହ୍ୟୁମାନ ସାଗର। ତାଙ୍କ ସ୍ୱରରେ ଏମିତି ଯାଦୁ ରହିଥିଲା। ହେଲେ ସେହି ସ୍ୱର ପୁଣି ଧୀରେ ଧୀରେ ଦବିବାକୁ ଲାଗେ, ଯେତେବେଳେ ସ୍ୱାମୀ ସ୍ତ୍ରୀ କଳି ଗଣମାଧ୍ୟମ ସାମ୍ନାକୁ ଆସିଯାଏ।
କ୍ଷମା କରିକି ତାଙ୍କୁ ଆକ୍ସେପ୍ଟ କରିଦେଇଥିଲୁ କି ହଁ, ମାଡ଼ ମାରିଛି, ଠିକ୍ ଅଛି, ହଁ, ନିଶାରେ ମାରିଦେଲା, ଛାଡ଼, କିଛି କଥା ନାହିଁ। ଏକଥା ବି ଆମେ କହିଛୁ, କହିକିରି ତାଙ୍କୁ କମ୍ପ୍ରମାଇଜ୍ ପାଇଁ ବି ଯାଇଛୁ।